କଣ ହେଲା ଝିଅ?
ଏଠି ଓଳିକି ହଉଛି।
ଐଶି ଲକ୍ଷଣ ହେଇଟା ପାଚିଲା ବେଳରେ ସିନ୍ଦୁର ନାଇଁ।
ତମ ବୋପା କାଳେ ଆଶୀର୍ବାଦ ଦେଇଛି।
ଏ କଣ ହେଲା?
ନାଇଁ ହେ, ପିଲାଟା ସଫାଇକିରି ଆଇଲା।
ଆଇଲା।
କଳିକି ହଉଛି ଏ ସାନ୍ତେ ଅସୁଲ ଗୁଳି ହେଇତ ଆଶୀର୍ବାଦ ନେଇତ ଏଟା ଆଶୀର୍ବାଦ।
କଣ?
ପିଲାଟା ସଫାଇକିରି ଆଇଲା, ତାକୁ କେମିତି ଆଶୀର୍ବାଦ ଦେଲେ? ଏଇଟା ରଖ, ଏଇଟା ନିଅ, ସେଇଟା ଦିଅ, ଏଇଟା ନିଅ। କହୁନୁ ମତେ ସେଇଟା କାଢି ଏଇଟା ମାର। ପିଲାଟା ସଦାଗିରି ଆଇଲା।
ଆଇଲା।
କଳିକି ହଉଛି ସାନ୍ତେ ବେଲେ ତାକୁ କେମିତି ଆଶୀର୍ବାଦ ଦେଲେ ତା ମନ୍ଦା ତିରିପୁତି ହବ।
ତିରୁପତି ହବ।
ଆଉ ଐଶୁଲି ଗୁଳି ହେଇତ ଓ କୁଣିଆକୁ ଘରୁ ଡାକିଦବ, ଆଇଲୁ ଆଇଲୁ, ଖାଇଲେ ଖାଉ, ନହେଲେ ଯା। ସେଇଠି ମର୍ଜିଦା କରୁଛ।
କେମିତି କଣ?
କେମିତି ଆଶୀର୍ବାଦ ଦବ ଜାଣିଛ? ଐଶି ଲକ୍ଷଣୀ ହେଇଥା, ପାତଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉ ଆଉ
ତାଠୁ ଶିଖ।
ତମେ ବଡ।
ତାଠୁ ଶିଖ। ହଇ କିଏ ସାନ୍ତେ?
କଣ?
ଆମ ତାକୁ ଦେଖିଛ?
କହିଲେ ଝିଅ ଏ।
ହଁ।
ଆମ ତାଙ୍କୁ ବୋଲେ କିଏ?
ମୋ ପତି ହେ।
ତୋ ପତି ବୋଲେ?
ମୋ ନାଥ।
ନାଥ?
ହଁ।
ଜଗନ୍ନାଥ?
ନାଇଁ ହେ, ମୋ ଘଇତା କଥା ପଚାରୁଛି।
ଘଇତା?
କାଇଁ ତମର କହିଲେ ଝିଅଟା ହିଟ୍ ହେଇଯିବ ବାବା।
ନାଥ, ନାଥ। ମୋ ଘଇତାକୁ ଦେଖିଛୁ?
କହିଲେ ଝିଅ ଏ।
ହଁ।
ତୋ ଘଇତା କେମିତି ତା ରୂପ ବର୍ଣ୍ଣ ଗୁଣ କହିଲେ ତ ମୁଁ ଜାଣିବି।
ଇ ହିରି ସେ ବାରିପଡ଼ା କିଛି ସୁନ୍ଦର ନାଇଁ ହେ।
ସୁଦୂର ତାତୁ ଲୋ, ନାଇଁ ସୁଦୂର ତାତୁ ଯଦି କରୁଛି ଲୋକେ।
କଣ କରୁଛି ରେ?
କଣ କରୁଛି? ରାତି ପାଇଲା ତମେ ଘାସ କାଟିବାକୁ ଯାଉଛି।
ଘାସ କଣ ଜନ୍ତୁ ରଖୁଛୁ?
ଷଣ୍ଢ ଭଳି ରଖିଛି।
ହଇରେ ଭଇ।
ହଁ ଆଜ୍ଞା।
ଛେଳି, ମେଣ୍ଢା, ଗୋରୁ ଗାଈ ରଖୁଛି।
କିଏ ଛେଳି, ଗୋରୁ, ଗାଈ, ମେଣ୍ଢା ରଖୁଛନ୍ତି ଆଜ୍ଞା?
ହଁ।
ମୁଁ ଆଜ୍ଞା ଷଣ୍ଢ ରଖିଛି ଆଜ୍ଞା।
କଣ ପାଇଁ?
ମଦୁଆ ଲୋକ ଆଜ୍ଞା।
ହଁ।
ରାତର ବେଶୀ ମଦ ପିଇଲେ ବେଲେ ପାଞ୍ଚରୁ ରିସି ରିସିଆ ଲାଗୁଛି, ଭଲ ଲାଗୁନି କିଛି। ଯଦି ଷଣ୍ଢ ଟିକା ସେଠି ଗ୍ଲାସ ପକେଇଲେ ବେଲେ ଦେହଟା ସମାନେ ବେଦ ପୂଜା ହେଇକି ବାହାରି ପଡ଼ିବ। ସେଠୁ ଷଣ୍ଢ ଟିକା ସେଠି ପକଉଛି ଆଜ୍ଞା। ଆଉ ଖରାଳିଆ ଟିକେ ବଇକିରି।
ପେପର।
ଭାରତର ଓଡ଼ିଶାର କଥା ସବୁ ଜାଣିପାରୁଛି ଆଜ୍ଞା। କୋଉଠି କେତେ ପଜିଟିଭ ବାହାରିଛି, କୋଉଠି କଣ ହଉଛି, କୋଉ ଗାଁରେ କେତିକି ଶ୍ରାଦ୍ଧ ହେଲା, ମତେ ପଚାର, ମୁଁ କହିବି ଆଜ୍ଞା। ସବୁ ପେପର ପଢିକିରି ଜାଣିପାରୁଛି ଆଜ୍ଞା।
ହ୍ୟାଲୋ, ବିଶେଷ ଘୋଷଣା, ଆମର ଆଶିଷ ସ୍ୱାଇଁ ବାବୁ, ସେ ବାବୁ ଆମର ଏହି ହାଡ଼ି ହାରିଆ ମାମୁଁ ପାଇଁ 20 ଗୋଟି ଭାରତ ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏହି
ହରାଳିଆ ହରାଳିଆ ବହି ଟିକେ ପେପର ପଢୁଛି।
ପେପର ପଢୁଛୁ।
ହଁ, ଆଉ ବେଳଉଳିଆ ନାଠି ପକେଇବାକୁ ପଳଉଛି।
ବେଳୁଳି ଲାଠି?
ନାଠି ପକେଇବାକୁ ପଳଉଛି ଆଜ୍ଞା।
ମାନେ?
ମଦୁଆ ଲୋକ ଆଜ୍ଞା।
ହଁ।
ମଦୁଆ ଲୋକ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ କାନ୍ଦିବା।
ଓହୋ, ଆମିଷ ପାଣି ଟିକେ।
ପାଣି ମଡିବାକୁ ପଳଉଛି ଆଜ୍ଞା।
ପାଣି?
ହଁ ଆଜ୍ଞା।
କଣ କଣ ଲଗେଇଛୁ କି?
ଗୋଟେ କଟିଂ ପୋଟଲ ଭରୁଣ୍ଡି ଲଗେଇଛି।
ଗୋଟିକି?
କଟିଂ ପୋଟଲ।
ଗୋଟିଏ ପଟରେ ଭରଣ୍ଡି ଲଗେଇଛୁ।
କଣ କରି ଆଜ୍ଞା?
ହଁ।
ଆଜ୍ଞା, ମୋର 1 HP ମଟରଟା ବେଶୀ ଉଠୁନି ଆଜ୍ଞା।
ଓ, ଛୋଟ ମଟରଟା।
ରାତି ଯାକ ଟୋପେଇ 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 ମଡେଇ ଥାଉଛି ଆଜ୍ଞା।
ଏଡ଼ଟା ପତ୍ର ହେଇଥିବ ଆଉ।
ବଡ ବଦଳ କଣ କରି ଆଜ୍ଞା?
ହଁ।
ସେ ଯୋଉ ଯେମିତି ପାଣି ମଡା ସରିଯିବ ଆଜ୍ଞା, ଆଉ ଥରେ ଗେଟ୍ ଚାକିରି ମିଳିଯାଇଛି ଆଜ୍ଞା।
ଗେଟ୍ ଚାକିରି?
ହଁ ଆଜ୍ଞା।
କୋଉ ଗେଟ୍?
ପୋଲସରା ଗେଟ୍ କାଢିକି ଗୁଡିଆ ପୁଲି ଗେଟ୍ ରେ ମାରି ଦେଇଛନ୍ତି ଆଜ୍ଞା।
ହଁ।
ଗେଟ୍ ମୂଳେ ବହି ପଡିବି, ମୋତେ ଦିନି ପାହାନ୍ତିଆରୁ କାକିରିଆ ପବନ ବାଜିବ, ନିଦ ହେଇଯିବ ଆଉ।
ଯିବ। ରାତି ଯାକ ପାଣି ମଡ ମଡ ଅନିଦ୍ରା ହେଇଥିବ।
ଯେମିତି ନିଦ ହେଇଯିବ ଆଜ୍ଞା, ସେମାନେ ମୋ ଗେଟ୍ ଆସି ଉଠିକି ଯିବ ଆଉ। ସେ ଭିତରେ 407 ଟ୍ରକ ବସ୍ କେତେ ଗଳି ଗଳି ଯାଉଛି ଆଜ୍ଞା। କାହାକୁ ହେଲେ 5 ଟଙ୍କା 10 ଟଙ୍କା ମାଗି ପାରୁନି।
ମାଗି ପାରୁନି।
ଆଉ ପାହାନ୍ତିଆ ପାହାନ୍ତିଆ ଯାଇକିରି ଚଲଉଛି।
ଏଇ କଣ ଚଲଉଛୁ?
ଟେମ୍ପୁ।
ଟେମ୍ପୁ ଗୋଟେ ଲଗୁଛୁ?
ହଁ, ଷ୍ଟେସନ ଭଡା ଭୁକ ହଉଛି ଆଜ୍ଞା। ଚାରି ଚାରିଟା ପାଞ୍ଚ ପାଞ୍ଚଟା କାମ କରୁଛି। ଆଉ ସୁନ୍ଦର ତାଟୁ କେମିତି କରୁଛି ଦେଖେ।
କହିଲେ ଛୁଆ, ଏ କିଛି ସୁନ୍ଦର ନାହିଁ।
ସୁନ୍ଦର କଣ କହୁଛୁ?
କହିଲେ ଝିଅ, ଏ ତା ରୂପଗୁଣ ଟିକେ କହିଲୁ।
କହିବି?
ହଁ।
କେନ୍ଦୁକାଠ ପରି ଗୋରାଟିଏ, ଜହ୍ନିମନ୍ଦି ପରି ତରଟିଏ, ଉଚ୍ଚ ବୋଲିଆ ତାଳ ଗଛର ଅଧେ, ଆଉ ଚିକଣ ବୋଲିଆ ଖଜୁରୀ ଗଛର ଓଳିଆଳିଏ।
ହଁ। ତରଟିଏ। ଅଧେ। ଓହୋ, ଚିକଣଟା ହଉଛି ଖଜୁରୀ ଗଛ ଭଳିଆ। ଓହୋ, ଏପରି ଲୋକଟା।
ହଁ।
କହିଲେ ଝିଅ, ଏତିକି ମତେ ଟିକେ ଡାଉଟ ଲାଗୁଛି।
ହଁ। କଣ?
ଆଉ କଣ ପିଆ ପିଆ କରୁଛୁ?
ଏଇ କାରଣ ସେ କଥା କହୁଛ, ଏନି ଟାଇମ୍ ପୁରେଇ ଖାଉଛି।
ଓହୋ, ଏବେ ମଦ ବୋତଲଟା ପାଟି ପୁରେଇକି ଆଉଛି, କେତେବେଳେ କାଢୁନି ଆଉ।
ନହେଲେ ଭଲ ଲାଗୁନି ମତେ ଆଜ୍ଞା।
କହିଲେ ଝିଅ, ଏ ତୁ ଯେତେବେଳେ ତାର ଖୁଣ ଗୁଣ ଯୋଉ କହିଲୁନି କି, ସେମିତିକା ଲୋକଟେ ଏଠି ବର୍ତ୍ତମାନ ଆସିଥିଲା।
ହଁ।
ଏଠି ପଚାରିଲା, ଆଜ୍ଞା, ଏଠି ମଦ ଫଦ କୋଉଠି ମିଳୁଛି କି? ବୋଲେ, ନାଇଁ ନାଇଁ, ଏଠି ମିଳୁନି, ସେପଟ ସେ ଗାଁ ବାହାରେ ମିଳୁଛି।
ସିଆଡ଼େ ଗଲା।
ହଁ, ସିଆଡେ ଗଲା।
ହେଲେ ଗଲେ ଚିହ୍ନି ପାରିବି?
ଚିହ୍ନି ପାରିବୁ?
ପେଟେଇ ଶୋଇଯାଉଛି ଆଜ୍ଞା। କଣ କରିବି?
କହିଲେ ଝିଅ, ଏ
ଏ ଛୁଆ ରାତି ସାରା ଶୋଇବନି, ଖାଲି ବିଜି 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 ହବ।
ଓ, ମଦ ଚିହ୍ନି ଚିହ୍ନି ଯିବୁ।
ଗୋଡ଼ ତିପେ ହାତ। ହଁ, ଯାଉଛି।
ହଁ, ଯା।
ଚିହ୍ନି ନପାରେ ଲୋ ରାଧିକାନ୍ତ ରୂପ ଗୁଣ ଚିହ୍ନି ନପାରେ ଲୋ ରାନୀ ସ୍ୱାମୀ ରୂପ ଗୁଣ। କବାଟ କଣରେ ଆଳୁ ଥରେ ଥରେ ଅଳପ ଥିଲି ଅନାଇ ଥିଲି। କବାଟ କଣରେ ଆଳୁ ଥରେ ଥରେ ଅଳପ ଥିଲି ଅନାଇ ଥିଲି ନ। ଆଜ୍ଞା ସାନ୍ତେ।
କହିଲେ ଝିଅ।
ତମେ ବଡ ଖରାପ ଲୋକ।
ଇଏ ଖରାପ ହବ କେମିତି ଖରାପ?
ମତେ ପଠେଇଲ ଇଆଡେ ଯା ଦେଖୁ ବୋଲି।
ହଁ।
ବୁଲି ବୁଲି ପଳେଇଲି, କାହାକୁ ଦେଖିପାରିଲି।
ଓ, କାହାକୁ ଗୋଟେ ଦେଖିପାରିଲୁନି?
ନାଇଁ।
କହିଲେ ଝିଅ, ଏ ତତେ ସିନା ମୁଁ ଏପଟେ ଯିବା ପାଇଁ କହିଲି, ସେ ମୂର୍ଖ ପିଲା ମଦ ପେଟୁଳିଆ ପିଇ ଦେଇଥିଲା।
ହଁ।
ଏଠି ଆସିକି ବିଜି ବିଜି ହଉଥିଲା ଭିତରେ ଗୋଟା।
ଇଏ
ତୋତେ କେତେ ମୁଖ ଆରେ ସଖୀ ତୋତେ କେତେ ମୁଖ ଆରେ ସଖୀ।
ଆଙ୍କେ ହଇଲ ଝିଅ ଏ କାରିଆରେ ଟିକେ ଆମେ ଚିହ୍ନିବା।
ତାକେ କି ଆମେ କିଏ ଜାଣୁ ଆଜ୍ଞା ଟିକେ।
ଦେଖ ଟିକେ।
ଏଇ ଆରେ।
ଆଗେ କିଏ ଜାଣିଛ?
ଆଙ୍କେ କିଏ?
ତୋ ଭାଇଟା।
ଯାହା କହିଲେ ତାଙ୍କୁ ଭାଇ ଟାଙ୍କା ମୋ ଦିଅର।
ଏଇ ହଇଲ ଝିଅ ଏ ଦିଅର ବୋଲି କହୁଛୁ, କଣ ଅଣ୍ଡାରେ ପକଉଛୁ ବା?
ଏଇ ଆଜ୍ଞା, ଦିଅର ଅଣ୍ଡା ହେଲେ ଚଳିବ, ଦେଢ଼ଶୁର ଛୁଇଁଆରେ।
ଦେଢ଼ଶୁରକୁ ଛୁଉଁନାହାନ୍ତି।
ଆଜ୍ଞା, ଏତେ ଗାଁ ବୁଲି ବୁଲି ଆଇଥିଲି, ଏତେ ଗାଁ ବୁଲି ବୁଲି ଆଇଥିଲି, ମାତ୍ର ଏମିତିଆର ରାଧା କୃଷ୍ଣ ଯୋଡ଼ିକି ମୁଁ ଦେଖିଲି। ଓ ଶିବ ପାର୍ବତୀ ହେଲେ ଇଏ ହେବେ। ଏ ଆଜ୍ଞା, ହାତଟା କେମିତି? ଓ ରାଧା କୃଷ୍ଣ ହେଲେ ଇଏ ହେବେନି, ଓ ଶିବ ପାର୍ବତୀ ହେଲେ ହେବେନି, ଓ ଲକ୍ଷ୍ମୀ ନାରାୟଣ ହେଲେ ଇଏ ହେବେନି। ଏ ଶିବ ପାର୍ବତୀ, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ପଛେ ଜୁହାର, ଆଙ୍କ ମହାପ୍ରଭୁ ଆଗେ ଜୁହାର।
କିଏ ସାଙ୍ଗେ? ଆଗେ ମୋ ଦିଅର ଯେ ମାଙ୍କୁ ଭଲ ପାଉଥିଲେ।
ଏଇ କୋଉଠି?
କଲେଜରେ।
କଲେଜରେ ପାଠ ପଢିଲା।
ଆଗେ ବି ଭଲ ପାଉଥିଲେ।
ଆଙ୍କେ କେତିକି ଭଲ ପାଉଛୁ?
ଶୁଣିବ?
ହଁ।
ହଁ, I love you. ଏ ବାବା, ହେଇ ବୁଢା I love you କହିଲାଣି। I love you.
ଆଗେ ସାଙ୍ଗେ ଆଙ୍କୁ ଭଲ ପାଉଛନ୍ତି। ଆଙ୍କ ବଡ ଭାଇ ବାହା ହେଇଗଲେ।
ଓ, ଆଙ୍କକୁ ଭଲ ପାଉଥିଲେ, ତାଙ୍କର ବଡ ଭାଇକୁ ବାହା କେମିତି ଏମିତି ହେଲା?
ହଁ। ମୋ ଶାଶୁ ସବୁ ଏମିତି କଲା।
ଏଇ ତମ ଶାଶୁ ସେମିତି ଗଲା।
ହେଲେ ଆଗେ ମନ ଖରାପ କରି ମୋ ଶାଶୁ କହିଲେ, ହଇଲୋ ବୋଉ, ମତେ ହେଲେ ବିବାହ କରେ।
ଓ, ମତେ ହେଲେ ବିବାହ କର ବୋଲି କହିଲେ।
ଆଜ୍ଞା, ରହିପାରିଲେନି।
ଆଗ ଆଉ ସମ୍ଭାଳି ପାରିଲେନି। ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
ତୋର କେଡ଼େକିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? କେଡ଼େକିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡ଼ି ପୋଖରୀକୁ ପଡ଼ି, ପାଠ ପଢା ଛାଡ଼ି ପୋଖରୀକୁ ପଡ଼ି, କହୁଛୁ ପ୍ରେମ କୋଉଠୁ ଶିଖିଲୁ? ତୋର କେଡ଼େକିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ଯାହା ହଉଛି ହଉ। ଆଜ୍ଞା, ଆଉ ଟିକେ ଡିଆଁ କରିଥାନ୍ତେ, ଆଉ ଟିକେ ପଠାଣି ଡିଆଁ କରିଥାନ୍ତେ, ତାଙ୍କର ବାଡ଼େ ପିଟି ହବ ଟିକେ ଆଉ ଚାଲିଲେ ଲୁଙ୍ଗି ଟୁଆଲ।
ଲୁଙ୍ଗିଟା ବାଲା ପିନ୍ଧିଲେ ଡ୍ୟାନ୍ସ କରିପାରିବେ।
ପ୍ୟାଣ୍ଟ ପିନ୍ଧିଲେ କରିଦେଇଥାନ୍ତେ।
ତମ ଗୁଳି ଅଛି, ମତେ ନବ?
ନାଇଁ। ଆଉ